କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବେ?
ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହେଇଯିବ। ଆଉ ଆଗାମୀ 16 ତାରିଖ ଦିନ ନାମାଙ୍କନ ଆମର ଦଳର ଯେ ପ୍ରାର୍ଥୀ ହେବେ, ସେ ନାମାଙ୍କନ ଦାଖଲ କରିବେ।
କିଏ ସାମିଲ ହେବେ? ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆଉ କୋଉ କୋଉ ନେତାମାନେ ରହିବେ ନା?
ରାଜ୍ୟ ସଭାପତି ମନମୋହନ ସାମଲଜୀ ଯାଉଛନ୍ତି, ସବୁ ତୁଙ୍ଗ ନେତାମାନେ ଯିବେ, ପ୍ରାୟ ମନ୍ତ୍ରୀ ବିଧାୟକ ସବୁ ଯିବେ, ସାଂସଦମାନେ ବି ଯିବେ।
ଅନେକ ନାଁ ଚର୍ଚ୍ଚା ହେଉଛି ଏବଂ ବଡ଼ ସଂକେତ ମଧ୍ୟ ଦେଇଛନ୍ତି ଯେ ଜୟ ଢୋଲକିଆଙ୍କ ନାମ ଏକ ପ୍ରକାର ଚୂଡ଼ାନ୍ତ ହେଇଯାଇଛି।
ଦେଖନ୍ତୁ, ଯୋଉଟା ମୋ ପାଖରେ ଯୋଉ ଖବର ଅଛି, ସେ ହିଁ ଆମର ପ୍ରାର୍ଥୀ ହେବେ। ଆଉ ତାଙ୍କର ବୋଧେ ଆଜି ସନ୍ଧ୍ୟାରେ ଘୋଷଣା କରାଯିବ ତାଙ୍କ ନାମ।
ସନ୍ଧ୍ୟା ସୁଦ୍ଧା ଘୋଷଣା, 16 ତାରିଖ ନାମାଙ୍କନ ବୋଲି ଆମେ ଆଉ ଗୋଟେ କଥା, ଯଦି ଜୟ ଢୋଲକିଆ ପ୍ରାର୍ଥୀ ହୁଅନ୍ତି, ଅନେକ ନାଁ ଚର୍ଚ୍ଚାରେ ଥିଲା, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯଦୁନାଥ ପାଣିଗ୍ରାହୀ, ଏ ତ ଏଇ ଯୋଉ ନେତାମାନେ ରହିଲେ, ସେମାନେ କ'ଣ ମ୍ୟାନେଜ କରିବ ଦଳ?
ହଁ, 16 ତାରିଖ ନାମାଙ୍କନ। ମ୍ୟାନେଜ କରିବାକୁ ପଡ଼େନି। ଭାରତୀୟ ଜନତା ପାର୍ଟିରେ କାହାକୁ ମ୍ୟାନେଜ କରିବାକୁ ପଡ଼େନି। ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ତାଙ୍କର ଯୋଉଠି ଯେହେତୁ ଗଣତାନ୍ତ୍ରିକ ଦଳ, ସମସ୍ତେ ତାଙ୍କର ଇଚ୍ଛା ଥାଏ, ଯାହାର ବି ଇଚ୍ଛା ସେମାନେ ସେଟାକୁ ପ୍ରକଟ କରିପାରିବେ। ତାପରେ ଦଳ ଗୋଟେ ସର୍ଭେ କରେ, ଦଳର ଅନେକ ତାର ବିଚାର କରିକି ଗୋଟେ ପ୍ରାର୍ଥୀ ଘୋଷଣା କରେ। କିନ୍ତୁ ଯାହାକୁ ବି ଦଳ ପ୍ରାର୍ଥୀ ଭାବରେ ନିଷ୍ପତ୍ତି ନିଏ, ତାକୁ ସମସ୍ତେ ମାନିକି ଏକଜୁଟ ହେଇକି ଲଢ଼ନ୍ତି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର କଲଚର। ଆପଣ ଦେଖନ୍ତୁ, ଦେଶ ସାରା ଯୋଉଠି ବି ସେମିତି ହେଇଛି, ପ୍ରାୟ ଜାଗାରେ, କିଛି ଜାଗାରେ ନିହାତି ହୁଏ, ମୁଁ ମନା କରୁନି। ଏଇଟା ଯେହେତୁ ଗୋଟେ ରାଜନୈତିକ ଦଳ, କିଛିଟା ଅଶାନ୍ତି ବି ରହିବା ସ୍ୱାଭାବିକ। କିନ୍ତୁ ପ୍ରାୟ ଜାଗାରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ହୁଅନ୍ତି ଅଫିସିଆଲ କ୍ୟାଣ୍ଡିଡେଟ୍, ତାଙ୍କୁ ସମସ୍ତେ ସମର୍ଥନ କରନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.